ଦୁନିଆରେ ଅନେକ ପ୍ରକାରର ଖଣିଜ ପଦାର୍ଥ ରହିଛି। ସେମାନଙ୍କ ମଧ୍ୟରୁ ସାଧାରଣତଃ ଆମେ ହୀରା ସବୁଠାରୁ ମୂଲ୍ୟବାନ ବୋଲି ଜାଣିଥାଉ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହୀରାଠାରୁ 50 ଗୁଣ ଅଧିକ ମୂଲ୍ୟବାନ ଖଣିଜ ରହିଛି। ମାତ୍ର ଏହା ଏକ ପଥର, ଯାହାର ଦାମ ହୀରାଠାରୁ ବି ଅଧିକ। ଅର୍ଥାତ୍ ଯଦି ଗୋଟିଏ କ୍ୟାରେଟ୍ ହୀରାର ମୂଲ୍ୟ 1 ଲକ୍ଷ ହୁଏ, ତେବେ ଏହି ପଥରର ଦାମ ହେଉଛି 50 ଲକ୍ଷ। ତେବେ ଏହି ବିରଳ ପଥରର ନାଁ ହେଉଛି ପେନାଇଟ୍। ଏହାର ନାଁ ପଥରର ଆବିଷ୍କାରକ ଆର୍ଥର ସିଡି ପେନ୍ଙ୍କ ନାଁରେ ରଖାଯାଇଛି। 1952 ମସିହାରେ ରତ୍ନ ସଂଗ୍ରହକାରୀ ତଥା ଡିଲର ଆର୍ଥର ପେନ୍ ମିଆଁମାରରେ ଦୁଇଟି କ୍ରିଷ୍ଟଲର ଆବଶ୍ୟକ କରିଥିଲେ। ଏଗୁଡ଼ିକ ରୁବି ନାମକ ରତ୍ନ ପଥର ଭଳି ଦେଖାଯାଉଥିଲା, କିନ୍ତୁ ବାସ୍ତବରେ ଏହି ପଥର ବିରଳ ଏବଂ ସବୁଠାରୁ ମୂଲ୍ୟବାନ ଥିଲା। ପେନାଇଟ୍ ରୁବି ଏବଂ ଅନ୍ୟାନ୍ୟ ରତ୍ନ ସହିତ ମିଳିଥିଲା, ଯେଉଁଥିପାଇଁ ପେନ୍ ଏହାକୁ ରୁବି ବୋଲି ଭାବିଥିଲେ। ପରବର୍ତ୍ତୀ ଅଧ୍ୟୟନ ପାଇଁ ସେ ଏହାକୁ 1954 ମସିହାରେ ବ୍ରିଟିଶ ସଂଗ୍ରହାଳୟରେ ଦାନ କରିଥିଲେ। 1979ରେ ମିଆଁମାରରୁ ପେନାଇଟ୍ର ଦ୍ୱିତୀୟ ନମୁନା ଏବଂ 2001ରେ ମିଆଁମାରରୁ ତୃତୀୟ ନମୁନାର ସନ୍ଧାନ ମିଳିଥିଲା। ଅନ୍ୟପଟେ କହିବାକୁ ଗଲେ ମିଆଁମାରରେ ପ୍ରାୟ ସମସ୍ତ ବିରଳ ଖଣିଜ ପଦାର୍ଥ ମିଳିଥାଏ। ପ୍ରଶ୍ନ ହେଉଛି, କେବଳ ମିଆଁମାରରେ ଏହି ରତ୍ନ କାହିଁକି ମିଳୁଛି? କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ମିନେରାଲୋଜି ପ୍ରଫେସର ଜର୍ଜ ରସମାନ ଏହା ସହ ଜଡ଼ିତ ଏକ ରିସର୍ଚ୍ଚ କରିଛନ୍ତି। ସେ କହିଛନ୍ତି, ଯେତେବେଳେ ଗଣ୍ଡୱାନାର ପ୍ରାଚୀର ମହାଦେଶ 180 ନିୟୁତ ବର୍ଷ ପୂର୍ବେ ଭାଙ୍ଗିବା ଆରମ୍ଭ କରିଥିଲା, ସେତେବେଳେ ଭାରତ ଉତ୍ତର ଦିଗକୁ ଖସିଯାଇ ଦକ୍ଷିଣ ଏସିଆ ସହିତ ଧକ୍କା ହୋଇଥିଲା। ଫଳରେ ଏହି ଧକ୍କାର ଚାପରୁ ବିଭିନ୍ନ ପ୍ରକାରର ମୂଲ୍ୟବାନ ଖଣିଜ ପଦାର୍ଥ ଉତ୍ପନ୍ନ ହୋଇଥିଲା। ଏଥିପାଇଁ ମିଆଁମାରରେ ଅନେକ ରତ୍ନ ପଥର ଦେଖିବାକୁ ମିଳିଥାଏ। ତେବେ ଜଣାପଡ଼ିଛି ଯେ ସମଗ୍ର ବିଶ୍ୱରେ ପେନାଇଟ୍ର କେବଳ ତିନୋଟି ନମୁନା ରହିଛି। ପେନାଇଟ୍ ହୀରାଠାରୁ 1000 ଗୁଣ ଦୁର୍ଲଭ ବୋଲି ବିବେଚନା କରାଯାଏ। ପେନାଇଟ୍ର ମହତ୍ତ୍ୱ ଏହାର ଦୁର୍ଲଭତାରେ ନୁହେଁ, ବରଂ ଏହାର ବିଶେଷ ଗୁଣରେ ରହିଛି। ଏହି ମୂଲ୍ୟବାନ ରତ୍ନରେ ରଙ୍ଗର ଯାଦୁ, ଚମକ ଏବଂ ଜୀବନ୍ତତା ରହିଛି। ଏହାର ଶକ୍ତି ମଣିଷକୁ ଆକର୍ଷିତ କରିଥାଏ। ପେନାଇଟ୍ ସବୁ ସ୍ଥାନରେ ମିଳିନଥାଏ, ବରଂ ଦୁନିଆର ଅଳ୍ପ କିଛି ସ୍ଥାନରେ ଏହା ମିଳିଥାଏ। ତେଣୁ ଏହାର ମୂଲ୍ୟ ଖୁବ୍ ଅଧିକ। ଏହା ଅଳଙ୍କାର ଏବଂ ଉନ୍ନତ ବୈଜ୍ଞାନିକ ଉପକରଣରେ ବ୍ୟବହୃତ ହୋଇଥାଏ। ଏହା ମୂଲ୍ୟବାନ ଏବଂ ବିଶେଷତା ଏହାକୁ ପୃଥିବୀର ସର୍ବୋତ୍ତମ ଖଣିଜ ପଦାର୍ଥରେ ପରିଣତ କରିଛି। ମଧ୍ୟ ଆଫ୍ରିକାର ଜିବ୍ରାଲଟର ନାମକ ଏକ ସ୍ଥାନରେ ପେନାଇଟ୍ ଦେଖିବାକୁ ମିଳିଥାଏ। Bureau report, News 18 Odia.